ଆଜିର ଅତ୍ୟାଧୁନିକ ସଭ୍ୟତାରେ ଯେଉଁଠି ସିନେମା, ଯାତ୍ରା, ମେଲୋଡ଼ି, ଡ୍ୟାନ୍ସ ଡ୍ୟାନ୍ସରେ ଉଦ୍ବୁଦ୍ଧ ହୋଇଛନ୍ତି ଯୁବକମାନେ, ଏଠି ଏକ ବ୍ୟତିକ୍ରମ ଦେଖାଯାଇଛି ମହୀଧରପଡ଼ାର ଯୁବକମାନଙ୍କର ହୃଦୟ ଭିତରେ, ଯୁବକ ସମାଜ ଭିତରେ। ସେମାନେ ଆଧୁନିକକୁ ଛାଡ଼ି ଆଧ୍ୟାତ୍ମିକକୁ ଗ୍ରହଣ କରିଛନ୍ତି, ଯାହାଫଳରେ ସେମାନଙ୍କ ସ୍ୱଭାବ, ସେମାନଙ୍କ ଚରିତ୍ର ନିଶ୍ଚିତ ତାଙ୍କଠାରୁ ଉନ୍ନତ ଏବଂ ଭିନ୍ନ। ତେଣୁ ଏତିକି କହିବି, ଯୁବକ ଭାଇମାନଙ୍କର ଏଇଭଳି ପରିବର୍ତ୍ତନ ଆହୁରି ମାଆଙ୍କ କୃପାରୁ ହଉ ଏବଂ ଏଇଭଳି ଆଧ୍ୟାତ୍ମିକ ମାର୍ଗରେ ନିଜକୁ ସମର୍ପିତ କରନ୍ତୁ, ଉତ୍ସର୍ଗୀକୃତ କରନ୍ତୁ। ନିଶ୍ଚିତ ଭଗବାନ ତାଙ୍କ କୃପା କରିବେ, ତାଙ୍କ କମିଟି ଆହୁରି ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା, ସମସ୍ତ ଯୁବକ ଭାଇ, ମାଆମାନେ, ଏଠାର ଅଧିବାସୀମାନେ ଯେଉଁଭଳି ଭାବରେ ଏକ ମନ ଏକ ପ୍ରାଣ ଦେଇ ଏ ଅନୁଷ୍ଠାନକୁ ଆଗେଇ ନେଇଛନ୍ତି, ଆହୁରି ବି ଆଗେଇ ନେବେ ଏବଂ ଏ ଆଶା, ଏ ବିଶ୍ୱାସ, ଏ ଭରସା ଅଛି। ଯାହାକୁ ଦେଖି ଆଧୁନିକ ସମାଜ ନିଶ୍ଚିତ ସେ ଯୁବକମାନେ ମଧ୍ୟ ଯେଉଁ ଉଦ୍ଭ୍ରାନ୍ତ ହୋଇଯାଇଛନ୍ତି, ପଥଭ୍ରଷ୍ଟ ହୋଇଯାଇଛନ୍ତି, ୟାକୁ ଦେଖି ଏକ ପ୍ରେରଣାର ଉତ୍ସ ଭାବରେ ନିଶ୍ଚିତ ଗ୍ରହଣ କରିବେ। ଏ ଆଶା, ଏ ବିଶ୍ୱାସ, ଏ ଭରସା ରହିଛି। ଆଜିକାଲି ଦେଖାଯାଉଛି ଆମେ ମା, ମାତୃଭୂମି, ପିତାଙ୍କୁ ଆମେ ଦୂରେଇ ଦେଇଛେ, ଜରା ନିବାସରେ ନେଇ ପଠେଇ ଦେଉଛେ, ଯେଉଁଟା ଅତି ଘୃଣ୍ୟ। ଯେଉଁ ବାପା ମା ଆମକୁ 10 ମାସ 10 ଦିନ ଗର୍ଭରେ ରଖି, ଯେଉଁ ମା ଆମକୁ ଏତେ କଷ୍ଟରେ ଏଠୁ ଏଡ଼େ ବଡ଼ କରି ଆମକୁ ସଂସାରରେ ପରିଚୟ ଦେଲା, ଆମେ ତାକୁ ପରିଚୟ ତାର ଲିଭେଇ ଦେଉଛେ। ତେଣୁ ଯଦି ଆମର ଦେଶ ପ୍ରତି, ଜାତି ପ୍ରତି, ମାତୃଭୂମି ପ୍ରତି, ମାତୃଭାଷା ପ୍ରତି ଯଦି ସ୍ନେହ, ଶ୍ରଦ୍ଧା, ଆନୁଗତ୍ୟତା ନ ରହିବ, ତାହେଲେ ଆମର ଦେଶ ପ୍ରୀତି କେବେ ରହିବନି। ଭାରତର ଅଖଣ୍ଡତା ନିଶ୍ଚିତ ଏକ ବିପଦମୁଖୀ ହେଇଯିବ। ତେଣୁ ଆମ ଭିତରେ ସେଇ ଜାଗରଣ ଆସୁ, ଜାତି ପ୍ରୀତି ଆସୁ ଏବଂ ଭାଷା ପ୍ରୀତି ଆସୁ, ମା ବାପାଙ୍କ ପ୍ରତି ପ୍ରୀତି ଆସୁ, ଯାହାଫଳରେ ଆମ ଦେଶ ଅଖଣ୍ଡ ଭାରତ ହେଇ ରହିବ। ଆମର ସେଇ ଅଖଣ୍ଡ ଭାରତ, ସ୍ୱଚ୍ଛ ଭାରତ ଏବଂ ଆଗାମୀ ଦିନର ଏକ ଉଜ୍ଜଳ ଭାରତକୁ ଆମେ ଦର୍ଶନ କରିବୁ, ଏହି ଆଶା ବ୍ୟକ୍ତ କରି ଆଜି ମୁଁ ମୋର ବକ୍ତବ୍ୟରେ ସ୍ଥାନ ଦେଇଥିଲି ଦେଶର କଥା, ମୋ ଜାତିର କଥା।
ମାଆଙ୍କର 9 ଦିନ ଧରି ଏଠି ଆମେ ପ୍ରବଚନ କାର୍ଯ୍ୟକ୍ରମ କରୁଥିଲୁ। ସାରା ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତାଙ୍କ ଦ୍ୱାରା 9 ଦିନ ବହୁତ ବହୁତ ଭଲ ଭାବରେ ମଧ୍ୟ ଏଠାରେ କାର୍ଯ୍ୟକ୍ରମ ହେଇଛି। କୌଣସି ବାଧାବିଘ୍ନ ଆସିନି। ସମସ୍ତ ଗ୍ରାମବାସୀ ବୃନ୍ଦ ଆଉ ବିଶେଷ କରି ନିଆଳି ନିର୍ବାଚନ ମଣ୍ଡଳୀରୁ ସବୁଆଡ଼ୁ ଲୋକ ଏଠି ଆସିଥିଲେ। ଏ ଆଧ୍ୟାତ୍ମିକ ପରିବେଶରେ ତାଙ୍କର ସାମିଲ ହେଇଥିଲେ। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିଚାଳିତ ହେଇଥିଲା। ଦେଖନ୍ତୁ, ପ୍ରବଚନର ନିଶ୍ଚୟ ପ୍ରଭାବ ଅଛି ଆଉ ଆଧ୍ୟାତ୍ମିକ ଶକ୍ତି ଅଛି, ଯେଉଁଟାକୁ ଆମକୁ ମାନିବାକୁ ପଡ଼ିବ। ଯେଉଁଠି ମେଲୋଡ଼ି ହେଉଛି, କେଉଁଠି ଅଲଗା କାର୍ଯ୍ୟକ୍ରମରେ ଲୋକ ହଜାର ହଜାର ଲୋକ ଆସିଲେ ମଧ୍ୟ, ଏଠି ମଧ୍ୟ ଆପଣ ଦେଖନ୍ତୁ, ବହୁତ ହଜାର ହଜାର ଭକ୍ତ ଏଠି ସାମିଲ ହେଇଥିଲେ। କୌଣସି ଦିନ ଗୋଟେ ଛୋଟିଆ ଜାଗା ପାଇବା ପାଇଁ ମଧ୍ୟ ଲୋକ ଠିଆ ହେଇକିନା ଘଣ୍ଟା ଘଣ୍ଟା ଧରି ଶୁଣୁଥିଲେ। ଆଉ ଆମର ଯେହେତୁ ଯୁବକମାନଙ୍କ ଦ୍ୱାରା ଏ ମା ଗଜଲକ୍ଷ୍ମୀ ପୂଜା କମିଟି ପରିଚାଳିତ ହେଉଛି, ଏଇଟା ଗୋଟେ ମେସେଜ ସାରା ଓଡ଼ିଶାକୁ ମଧ୍ୟ ଯିବ। ଯୁବଶକ୍ତିମାନେ ଆଧ୍ୟାତ୍ମିକ ପ୍ରତି ତାଙ୍କର ଯେଉଁ ଆଧ୍ୟାତ୍ମିକ ଭାବରେ କାର୍ଯ୍ୟକ୍ରମ ସବୁ ଜାରି ରଖିଛନ୍ତି, ସେଟା ଗୋଟେ ଭଲ ମେସେଜ ଯିବ ସାରା ଓଡ଼ିଶା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ପ୍ରବଚକଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ତା ସହିତ ଆମେ ଶ୍ରୀ ସନ୍ନ୍ୟାସୀଜୀଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କଲୁ। କଟକ ସଦର ଆଇଆଇସି ମଧ୍ୟ ମହୋଦୟଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ। 22-23 ବର୍ଷ ଧରି ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ଏଠି କୌଣସି ଅଲଗା କାର୍ଯ୍ୟକ୍ରମ ଚାଲେନି। ତେଣୁ ଆପଣ ଆସନ୍ତା ବର୍ଷ ମଧ୍ୟ ଦେଖିବେ, ନୂତନ ପ୍ରବକ୍ତାଙ୍କ ସହିତ ଅଧ୍ୟାପକ ସନ୍ତୋଷ କୁମାର ସାହୁଙ୍କୁ ମଧ୍ୟ ଏଠି ପ୍ରବଚନ ଦେବାକୁ ଦେଖିବେ। ଆମ ଭିତରେ ଏକତା ଅଛି ଆଉ ମୈଦ୍ରପଡ଼ା ଗ୍ରାମବାସୀଙ୍କର ଭୂମିକା ମଧ୍ୟ ଏଠି ବହୁତ ଇମ୍ପୋର୍ଟାଣ୍ଟ। ସେମାନଙ୍କର ସହଯୋଗ ଅଛି ଆଉ ତେଣୁ ଏ କାର୍ଯ୍ୟକ୍ରମ ସେଥିପାଇଁ ଜାରି ରହିଛି। ବିଶେଷ କରି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ଭାଇମାନେ, ଯେଉଁମାନେ ଆମକୁ ଏଥିରେ ସହଯୋଗ କଲେ, ଗ୍ରାମବାସୀ ମଧ୍ୟ ସହଯୋଗ କଲେ, ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଆମ ସବୁ ଦାତା ସବୁ ଆମକୁ ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଠି ବିଶେଷ କରି ତିନି ଖଣ୍ଡ ଗାଁ, ଅରଡ଼ିଆପଦା, ମୈଦ୍ରପଡ଼ା, ଖଣ୍ଡାଘର, ତିନି ଖଣ୍ଡ ଗାଁର ସବୁ ଯୁବକମାନେ ଏକାଠି ହେଇକି ଏ ପୂଜାକୁ ଆଗେଇ ନେଇଛନ୍ତି। ମୁଁ ବିଶେଷ କରି ସମସ୍ତଙ୍କୁ ଧନ୍ୟବାଦ।